ଆପଣଙ୍କ ଜୀବନରେ ଘଟୁଥିବା ପ୍ରତିଟି ଘଟଣା ପାଇଁ କେବଳ ଆପଣ ହିଁ ଦାୟୀ। ଯେଉଁଦିନ ଆପଣ ଏକଥା ବୁଝିଯିବେ, ସେଦିନଠାରୁ ଆପଣଙ୍କ ଜୀବନ ସରଳ ହୋଇଯିବ। ମଣିଷର ଜୀବନରେ ସମୟଠାରୁ ଅଧିକ କେହି ନିଜର ଅବା କେହି ପର ନଥାନ୍ତି। ଯେତେବେଳେ ସମୟ ନିଜର, ସେତେବେଳେ ସମସ୍ତେ ନିଜର, ଆଉ ଯେତେବେଳେ ସମୟ ପର, ସେତେବେଳେ ସମସ୍ତେ ପର। ଏ ସମୟ ବଡ଼ ଅଜବ ଧରଣର ହୋଇଥାଏ ଆଜ୍ଞା। ଯଦି ଆପଣ ସମୟ ସହ ବଦଳିଗଲେ, ତେବେ ଆପଣଙ୍କ ଭାଗ୍ୟ ବଦଳିଯିବ, ଆଉ ଯଦି ଆପଣ ସମୟ ସହ ନ ବଦଳି ପାରିଲେ, ଆପଣଙ୍କ ଜୀବନ ବଦଳିଯିବ। ଏ ଦୁନିଆରେ ଥିବା ପ୍ରତିଟି ମଣିଷକୁ ସମୟ ମିଳିଥାଏ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ କୌଣସି ବି ମଣିଷକୁ ଦ୍ୱିତୀୟ ଥର ପାଇଁ କେବେ ଜୀବନ ମିଳେନି ସମୟକୁ ପରିବର୍ତ୍ତନ କରିବା ପାଇଁ। ଯଦି ଭଲ ପାଇବାରେ କୌଣସି ମଣିଷ ଆପଣଙ୍କୁ କଷ୍ଟ ଦେଲା, ତେବେ ହସି କରି ବଞ୍ଚିବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଭଲ ପାଇବାର ଦୁନିଆରେ କେବେ ବାଧ୍ୟବାଧକତା ଚାଲେନି। ବେଳେବେଳେ ଏ କଥାଟି ମୁଁ କାହିଁକି ବୁଝିପାରେ ନାହିଁ, ଏତେ ବଡ଼ ଦୁର୍ବଳତା ଅଛି ମୋ ଭିତରେ, ଯେଉଁ ଜାଗାରେ ମୋତେ ରାଗି କରି କିଛି କହିବାର ଥାଏ, ସେ ଜାଗାରେ ମୁଁ ଚୁପ୍ ହୋଇଯାଏ। ଯେତେବେଳେ ଆପଣଙ୍କୁ ତଳକୁ ଟାଣୁଥିବା ଲୋକେ ଆପଣଙ୍କ ନିଜ ଲୋକେ ହିଁ ହୋଇଥିବେ, ସେତେବେଳେ ଆପଣଙ୍କୁ ଉପରକୁ ଉଠିବା ପାଇଁ ଟିକେ ସମୟ ଲାଗିଯିବ। ଦୁନିଆରେ କେବେ ବି କାହାକୁ ଆପଣ ବେକାର ବୋଲି ଭାବିବେ ନାହିଁ, କାହିଁକି ନା ଯେଉଁ ଗଛ ଆପଣଙ୍କୁ ଫଳ ଦିଏ ନାହିଁ, ସେ ଗଛ ଆପଣଙ୍କୁ ଛାଇ ଅବଶ୍ୟ ଦେଇଥାଏ। ଯେତେବେଳେ ଆପଣଙ୍କର ପ୍ରତିଟି କଥାର ଭୁଲ ଅର୍ଥ ବାହାର କରୁଥିବା ଲୋକେ ଆପଣଙ୍କ କଥା ମାନିବା ପାଇଁ ଲାଗିବେ, ସେତେବେଳେ ଆପଣ ବୁଝିଯିବେ ଆଜ୍ଞା, ସମୟ ଆପଣଙ୍କର ଚାଲିଛି। ଆପଣଙ୍କ ଜୀବନରେ ଥିବା ପ୍ରତିଟି ସମ୍ପର୍କୀୟ କେବେ ଆପଣଙ୍କର ଭଲ ଚାହାନ୍ତି ନାହିଁ। କିଛିଟା ସମ୍ପର୍କୀୟ ଆପଣଙ୍କୁ ତଳକୁ ଟାଣିବା ପାଇଁ ଅନବରତ ପ୍ରୟାସ କରୁଥାନ୍ତି। ଏଠି ପ୍ରତିଟି ମଣିଷକୁ ସବୁ କିଛି ତା ଜୀବନରେ ମିଳିନଥାଏ ଆଜ୍ଞା। ସମସ୍ତଙ୍କ ଜୀବନରେ କିଛିଟା ଅଧୁରା ସ୍ୱପ୍ନ ଅବଶ୍ୟ ରହିଯାଇଥାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ବେଳେବେଳେ ଆମେ ଅଧିକ ଚିନ୍ତା କରି ନିଜ ଜୀବନରେ ଏମିତି ସମସ୍ୟା ସୃଷ୍ଟି କରିଦେଇଥାଉ, ଯେଉଁ ସମସ୍ୟା ବାସ୍ତବରେ ନଥାଏ। କେବେ ବି ଆପଣ ଅତ୍ୟଧିକ ଗର୍ବ ଓ ଅହଙ୍କାରରେ ବଞ୍ଚିବା ପାଇଁ ଚେଷ୍ଟା କରିବେ ନାହିଁ। ଅଧିକରୁ ଅଧିକ ଶକ୍ତିଶାଳୀ ଲୋକକୁ ମଧ୍ୟ ଦିନେ ନା ଦିନେ ସାହାରାର ଆବଶ୍ୟକ ପଡ଼େ। ଚାଲି ଯାଇଥିବା ସମୟ ହୁଏତ ଏ ଜୀବନରେ କେବେ ବି ଫେରିବ ନାହିଁ, କିନ୍ତୁ ଚାଲି ଯାଇଥିବା ସମୟରେ ଲୋକଙ୍କ ସେ ବ୍ୟବହାର ଏ ମଣିଷକୁ ପ୍ରତିଟି ଦିନ ମନେ ପକାଉଥିବ। ଗୋଟେ ମଣିଷ ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ କରି ଏତେଟା ଥକିଯାଏ ନାହିଁ, ଯେତେଟା ସେ 2 ମିନିଟ୍ ଚିନ୍ତା କରି ଥକି ଯାଇଥାଏ। ସେଥିପାଇଁ ଯଦି ଖୁସି ଜୀବନ ଜିଇଁବା ପାଇଁ ଚାହାନ୍ତି, ତେବେ ଚିନ୍ତାଠାରୁ ସବୁବେଳେ ଦୂରେଇ ରୁହନ୍ତୁ।